ହାଇ ବବି, କେମିତି ଅଛୁ? Good morning. Show ବେଶୀ କଥା କହିବିନି, ଠିକ ଅଛି? ଡାଇରେକ୍ଟ ପୁରା ଟପିକକୁ ଆସୁଛି। ଆଜି ପର୍ଯ୍ୟନ୍ତ ଆମେ କେତେ ବାଟ କଭର କରୁଛେ ହିଷ୍ଟ୍ରିକୁ? ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁ ହରପ୍ପା ସଭ୍ୟତା ଦେଖିଲୁ। ହରପ୍ପା ସଭ୍ୟତା ଟାଇମ୍ ପିରିୟଡ଼ ମନେ ଅଛି ନା? 2500ରୁ 1500 ପର୍ଯ୍ୟନ୍ତ। ତାପରେ ଦେଖିଲୁ ବୈଦିକ ସଭ୍ୟତା, ତାର ଟାଇମ୍ ପିରିୟଡ଼ ଥିଲା 1500 ବିସିରୁ 600 ବିସି ପର୍ଯ୍ୟନ୍ତ। ତାକୁ ତ ପୁଣି ଦି ଭାଗରେ ଡିଭାଇଡ କରାଗଲା, ଯୋଉ ଋକ୍ ବୈଦିକ ଯୁଗ ଆଣ୍ଡ ପରବର୍ତ୍ତୀ ବୈଦିକ ଯୁଗ, ଏମିତି ତାକୁ ଦି ଭାଗରେ ବିଭକ୍ତ କରାଗଲା। କଣ ପାଇଁ ବିଭକ୍ତ କରାଗଲା ସେଟା ବି ମୁଁ କ୍ଲିୟର କରିଛି। ତାପରେ ଯୋଉ ଆସିଲା, ଯୋଉ 600 ବିସି ପାଖକୁ ଯୋଉ ସିକ୍ସ ସେଞ୍ଚୁରୀ ଯୋଉ ଆସିଲା, ତା ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି ଆମ ହିଷ୍ଟ୍ରିରେ, ଯୋଉଟା କି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ତ ହେଇଛି ଯୋଉ କହିଲି ପରବର୍ତ୍ତୀ ବୈଦିକ ଯୁଗ କଥା। ତାପରେ ସେଇ ସମୟରେ ଯୋଉ ଏତେ କଳୁଷିତ ଚାଲିଥିଲା ଭାରତ, ମାନେ ସମାଜରେ ଏତେ କୁସଂସ୍କାର ଥିଲା, ତେଣୁ କରିକି ଧର୍ମୀୟ ସଂସ୍କାର ଆନ୍ଦୋଳନ ବି ସେଇଠି ହେଇଛି। ଧର୍ମୀୟ ସଂସ୍କାର ଆନ୍ଦୋଳନ ଦୁଇ ଜଣ ମହାନ ପୁରୁଷ ବି ଜନ୍ମ ନେଇଛନ୍ତି ଭାରତ ମାନେ ପୃଥିବୀ ପୃଷ୍ଠରେ। ତାଙ୍କ ନାଁ କଣ ଥିଲା? ମହାବୀର ଜୈନ ଆଣ୍ଡ ଗୌତମ ବୁଦ୍ଧ, ଦି ଜଣ ନେଇଛନ୍ତି ଜନ୍ମ। ଆଣ୍ଡ ତାପରେ ସେଇ ସମୟରେ ହେଇଛି ମହାଜନପଦ ଗୁଡ଼ିକ କେମିତି ତାଙ୍କ ରାଜ୍ୟ ବିସ୍ତାର କରିଛନ୍ତି, ରାଇଟ୍? କଣ ପାଇଁ ମହାଜନପଦ ଗୁଡ଼ିକ କୋଉଠୁ ଆସିଲା ନା, ଫାର୍ଷ୍ଟ ଯୋଉ ଋକ୍ ବୈଦିକ ଯୁଗରେ ରାଷ୍ଟ୍ର ଥିଲା, ସେ ତାର ସୀମା ବିସ୍ତୃତ କରିକି ପରବର୍ତ୍ତୀ ବୈଦିକ ଯୁଗରେ ହେଲା ଜନପଦ। ତାପରେ ଟିକେ ସେହି ଜନପଦ ଗୁଡ଼ିକ ନିଜର ସାମ୍ରାଜ୍ୟ ବିସ୍ତାର କରିକି ହେଇଗଲେ ମହାଜନପଦ। ତ ସିକ୍ସ ସେଞ୍ଚୁରୀ ବିସିକୁ ବୌଦ୍ଧ ଧର୍ମର ମାନେ ଗ୍ରନ୍ଥ ଅନୁସାରେ ସିକ୍ସ ସେଞ୍ଚୁରୀ ବିସିରେ ଭାରତରେ 16ଟି ମହାଜନପଦ ଥିଲା। କଣ କଣ ବି କହିଥିଲି, କେମିତି ମନେ ରଖାବ ଟ୍ରିକ୍ ବି କହିଥିଲି, ଜାଗା ବି ଦେଖେଇ ଦେଇଥିଲି ନା, ମନେ ଅଛି ତ ନା ଭୁଲିକି ପୁଡ଼ିକି ଖାଇଗଲୁନି? ସୋ ଯାଇଥିଲା, ଏ ସବୁ ଯାଇଥିଲା। ତାପରେ ଆସିବା, ହଁ, ଏଇ ସମୟରେ ଆଉ କଣ, ଯେତେବେଳେ ମହାଜନପଦ ଗୁଡ଼ିକ ନିଜ ନିଜ ମଧ୍ୟରେ ଯୁଦ୍ଧରେ ବ୍ୟସ୍ତ ଥିଲେ, ଅନ୍ତର୍ବିବାଦ ଲାଗିଥିଲା, ସେତେବେଳେ ପାରସ୍ୟ ଆଣ୍ଡ ଗ୍ରୀକ ମାନେ ବି ଭାରତକୁ ଆକ୍ରମଣ କରିଥିଲେ। ଆଣ୍ଡ ଆମେ ଆଲେକ୍ଜାଣ୍ଡର ଯାହିଁ ପଢିଥିଲେ, ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ଯାହିଁ ପଢିଥିଲେ, ରାଇଟ୍? ତାପରେ ଦେଖିବା, ତାପରେ ଆଲେକ୍ଜାଣ୍ଡରଙ୍କର ପରେ ଭାରତର ଅବସ୍ଥା କଣ ହେଇଛି, ଠିକ ଅଛି? ତ ସେତେବେଳେ ଆଜି ସେଇଟା ହିଁ ପଢିବା। ତ ଆଜି ଗ୍ରେଟ୍ ଏମ୍ପାୟାର କଥା ପଢିବା, ମୌର୍ଯ୍ୟ ସାମ୍ରାଜ୍ୟ କଥା, ଯେଉଁଟାକି ଭାରତରେ ସବୁଠାରୁ ଅଧିକ ବର୍ଷ ଶାସନ କରିଛି ବୋଲି ଏମିତି କୁହାଯାଏ, ଠିକ ଅଛି? ତ ଆଜି ପଢିବା ମୌର୍ଯ୍ୟ ଶାସନ କଥା, ଠିକ ଅଛି? ଆଚ୍ଛା, ଠିକ ଅଛି। ଏବେ ଟିକେ ଲେଖା ଲେଖି ବି କରିବା ପାଇଁ ପଡିବ, ତେଣୁ ମୁଁ ମୋର ବଡ ବ୍ୟୁଟିଫୁଲ ଫେସଟାକୁ ଟିକେ ଛୋଟ କରିଦଉଛି, ଠିକ ଅଛି? ଆଚ୍ଛା ଜି। ସୋ ମୌର୍ଯ୍ୟ ସାମ୍ରାଜ୍ୟ କଥା ପଢିବା, ଠିକ ଅଛି? ମଗଧରେ, ମଗଧ କଥା ଟିକେ ଡିସ୍କସନ କରିଦଉଛି। ମଗଧରେ ଫର୍ଷ୍ଟ ଜରସନ୍ଧ ଆଣ୍ଡ ବୃହଦ୍ରଥ ତାକୁ ଷ୍ଟାର୍ଟିଂ କରିଥିଲେ, ସେଇଠି ଶାସନ କରୁଥିଲେ। ତାଙ୍କ ପରେ ହରିୟଙ୍କ ଡାଇନାଷ୍ଟି ଶାସନ କରିଛି, ଆଟଲିଷ୍ଟ 100 ବର୍ଷରୁ ଉର୍ଦ୍ଧ୍ୱ ସେଠି ସେ ଶାସନ କରିଛି। ତାପରେ ଶୈଶୁଙ୍ଗ ଡାଇନାଷ୍ଟି 68 ଇୟର୍ସ ଶାସନ କରିଛି। ତାପରେ ନନ୍ଦ ଡାଇନାଷ୍ଟି 21 ଇୟର୍ସ ମାତ୍ର ଶାସନ କରିଛି। ନନ୍ଦ ଡାଇନାଷ୍ଟି ପରେ ଯେଉଁ ଡାଇନାଷ୍ଟି ଆସିଛି ତାକୁ କହିବା ମୌର୍ଯ୍ୟ ଡାଇନାଷ୍ଟି, ଠିକ ଅଛି? କଣ ପାଇଁ ଆସିଲା, କଣ କଥା ସବୁ ଜାଣିବା, ଠିକ ଅଛି? ଆଚ୍ଛା ଦେଖେ, ମୌର୍ଯ୍ୟ ସାମ୍ରାଜ୍ୟ ଏଇଥିପାଇଁ ଷ୍ଟାର୍ଟ ହେଲା କାରଣ ଯେକୌଣସି ରୁଲର, ପ୍ରତ୍ୟେକ ଯେକୌଣସି ଶାସକ ଯଦି ଭଲ ଶାସନ କରୁଥିବ, ତାହେଲେ ପ୍ରଜାମାନେ ଯଦି ତାର ଖୁସିରେ ଥିବେ, ତାହେଲେ କେବେ ବି କେହି ରାଜାଙ୍କ ଉପରେ କୌଣସି ପ୍ରକାର ଅସୁବିଧା ବି ତାଙ୍କର ହବନି। ବଟ୍ ଯୋଉ ନନ୍ଦ ଡାଇନାଷ୍ଟି ଥିଲା, ନନ୍ଦ ଡାଇନାଷ୍ଟିର ବିଶେଷ କରି ଯୋଉ ଧନାନନ୍ଦ, ରାଇଟ୍, ଧନାନନ୍ଦ ଥିଲେ, ସେ ବହୁତ ନିଷ୍ଠୁର ଥିଲେ, ଠିକ ଅଛି? ବହୁତ ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର ବି କରୁଥିଲେ। କିଏ? ନନ୍ଦବଂଶର ରାଜା ଧନାନନ୍ଦ, ଠିକ ଅଛି? ତ ଏହି ସବୁ ଯୋଉ ଲୋକମାନଙ୍କ ଉପରେ ସେ ଅତ୍ୟାଚାର କରୁଥିଲେ, ଇଏ କରୁଥିଲେ, ତାକୁ ଲୋକମାନେ ସହ୍ୟ କରିପାରୁନଥିଲେ, ବହୁତ ଅତ୍ୟାଚାରୀ ସେ ଥିଲେ ନା। ତ ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ଥିଲା ଚାଣକ୍ୟ, ବା ତାକୁ କୌଟିଲ୍ୟ ବି ଆମେ କହିପାରିବା। ମୋର ଫେସଟା ଠିକ ଅଛି ନା? ହଁ, କୌଟିଲ୍ୟ ବି ଆମେ ତାକୁ କହିପାରିବା। ତ ସେ ବହୁତ ବୁଦ୍ଧିମାନ ଥିଲେ, ଜ୍ଞାନୀ ଥିଲେ। ସେ କଣ କହିଲେ, ସେ ବହୁତ ଭଲ ବ୍ୟକ୍ତିତ୍ୱ ବି ଥିଲେ ତାଙ୍କ, ବହୁତ ଭଲ ବ୍ୟକ୍ତିତ୍ୱ ବି ତାଙ୍କର ଥିଲା। ତେଣୁ ସେ କହିଲେ ଯେ ନନ୍ଦବଂଶକୁ କେମିତି ମଗଧରୁ ହଟେଇବେ, ଏଣ୍ଡ ଗୋଟେ ଭଲ ରାଜା ଯିଏ ଥିବ, ସୁଶାସକ, ତାକୁ ହିଁ ସେ ଗାଦିରେ ବସେଇବେ। ତେଣୁ ସେ ସେଇଦିନ ଠାରୁ ଶପଥ ନେଲେ ଯେ ମୁଁ ମଗଧରୁ ନନ୍ଦବଂଶକୁ କେମିତି ହଟାଇବି। ତ ସେ ମନେ ମନେ ପ୍ଲାନିଂ କଲେ, କଣ କରିବି କଣ ନାହିଁ। ଏତେ ବଡ ସାମ୍ରାଜ୍ୟ ନନ୍ଦବଂଶ, ନନ୍ଦ ଡାଇନେଷ୍ଟି ବହୁତ ପାୱାରଫୁଲ ବି ଥିଲା ନା, ବହୁତ ପାୱାରଫୁଲ ଥିଲା। ତ ସେ କଣ କଲେ, ସେ ଭାବିଲେ। ତ ଯେତେବେଳେ ସେ ଏଇ କଥାଟା ଭାବୁଥିଲେ, ତାଙ୍କ ଆଖି ଆଗରେ ଜଣେ ବ୍ୟକ୍ତି ଆସିଛି, ମାନେ ଗୋଟେ ଯୁବକ ଆସିଛି, ଯେ କି ସାହସୀ ଥିଲା, ବୀର ଥିଲା ଏଣ୍ଡ ବହୁତ ବୁଦ୍ଧିମାନ ଥିଲା। ତାର ବୁଦ୍ଧିମତ୍ତା, ତାର ଚତୁରତା, ତାର ସାହସିକତା ଦେଖିକି ଚାଣକ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏଣ୍ଡ ସେ ସେଇଦିନ ଠାରୁ ପ୍ରଣ କରିଥିଲେ ଯେ ଏଇ ପିଲାଟାକୁ ମୁଁ ମଗଧର ସିଂହାସନରେ ବସେଇବି, ନନ୍ଦ ବଂଶକୁ ହଟେଇକି, ଠିକ ଅଛି? ଏବଂ ସେଇ ପିଲାଟିର ନାଁ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ସେ ମୌର୍ଯ୍ୟ ବଂଶରୁ ବିଲଙ୍ଗ କରୁଥିଲା, ଠିକ ଅଛି। ଆଣ୍ଡ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଚାଣକ୍ୟ କଣ କଲେ? ପ୍ରବର୍ତ୍ତାଇଲେ, ଉସ୍କାଇଲେ, ଠିକ ଅଛି। ତାକୁ ଟ୍ରେନିଂ ଦେଲେ ବିଭିନ୍ନ ପ୍ରକାର, ଏଇଟା ସେଇଟା ସେଇଟା, ତାକୁ ଯୁଦ୍ଧ ବିଦ୍ୟା ଶିଖାଇଲେ ଏବଂ ତାକୁ ଗୋଟେ ସୁଶାସକ ଏବଂ ଗୋଟେ ଯୋଦ୍ଧା ଭାବେ ସେ ପ୍ରସ୍ତୁତି କଲେ, ଠିକ ଅଛି। ଆଣ୍ଡ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଗକୁ ଯାଇକି ପଞ୍ଜାବ ର କିଛି ଲୋକମାନଙ୍କୁ ଏକାଠି କରିକି, ଜାତି କିଛି ଗୋଟେ ଜାତିର ଲୋକମାନେ ସେଠି ରହୁଥିଲେ, ସେ ଜାତିର ଲୋକମାନଙ୍କୁ ଏକଜୁଟ କରିକି ନନ୍ଦ ବଂଶ ସହିତ ସେ ଯୁଦ୍ଧ କରିଛି ଆଣ୍ଡ ଆଟଲିଷ୍ଟ ନନ୍ଦ ବଂଶ ହାରିଛି ଆଣ୍ଡ ଚନ୍ଦ୍ରଗୁପ୍ତଙ୍କର ବିଜୟ ହେଇଛି, ରାଇଟ୍। ଆଣ୍ଡ ଆମର ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ମୌର୍ଯ୍ୟ ଶାସନ ବିଷୟରେ ଆମେ ହିଷ୍ଟ୍ରିଟା କୋଉଠୁ ଜାଣିଥାଉ ନା କୌଟିଲ୍ୟ ବା ଚାଣକ୍ୟ ଯୋଉ ଲେଖିଥିଲେ ଅର୍ଥଶାସ୍ତ୍ର, ଯେତେବେଳେ ମୁଁ ଏ ଯୋଉ ସାହିତ୍ୟିକ ଉପାଦାନ ପଢିଥିଲି ସେତେବେଳେ କହିଥିଲି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଆମେ କୋଉଠୁ ସୂଚନା ପାଉ। ତ ଇଏ ହଉଛନ୍ତି ଆମର ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରୁ ମିଳିଥାଏ। ଆଉ ଚନ୍ଦ୍ରଗୁପ୍ତଙ୍କ ସମୟରେ ଯୋଉ ଗ୍ରୀକର ଗୋଟେ ଜଣେ ପରିବ୍ରାଜକ ଥିଲେ ମେଗାସ୍ଥିନିସ୍, ସେ ଯୋଉ ପୁସ୍ତକ ଲେଖି ଯାଇଥିଲେ ଇଣ୍ଡିକା, ଏଇଥିରୁ ଆମେ ସେ ସମୟର ମୌର୍ଯ୍ୟ ସମୟର ଶାସନ ବିଷୟରେ ଆମେ ଜାଣିପାରିଥାଉ, ଠିକ ଅଛି। ତ ଇଏ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଟିକେ ଛୋଟିଆ ଇଣ୍ଟ୍ରୋଡକ୍ସନ, କେମିତି ହେଲା, କଣ ପାଇଁ ହେଲା, କାହିଁକି ନନ୍ଦ ଡାଇନାଷ୍ଟି ଡିକ୍ଲିନ୍ ହେଲା, ଏସବୁ, ଠିକ ଅଛି। ଆଚ୍ଛା, ତ ନନ୍ଦ ଡାଇନାଷ୍ଟିରେ ଷ୍ଟାର୍ଟ ହେଇଥିଲା କେବେ ମନେ ପକା ଭଲସେ, ମୋର ତ ଟିକେ ଟିକେ ମନେ ପଡୁଛି, 343 କି 44 ବିସିରେ ସେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଣ୍ଡ କରିଥିଲା 321 ବିସିରେ। 21 ବର୍ଷ ମାତ୍ର ହଉଛୁ ଇଏ ହେଇଥିଲା ନା, 21 ବର୍ଷ ହିଁ ସେ ତାର ଇଏ କରିଥିଲା, 21 ବର୍ଷ ହିଁ ସେ ସେଇଠି ମାନେ ଶାସନ କରିଥିଲା, 21 ବର୍ଷ ହିଁ ସେ ଶାସନ କରିଥିଲା। ତ 344 କି 45 ସେ ଷ୍ଟାର୍ଟ ହେଇଛି ନନ୍ଦ ଡାଇନାଷ୍ଟି ଆଣ୍ଡ ଡିକ୍ଲିନ୍ ହେଇଛି 323, 323, ରାଇଟ୍, ମାନେ ଆଲେକ୍ଜାଣ୍ଡର ଯେବେ ମରିଛନ୍ତି ସେବେ, ହଁ ଏବେ ମନେ ପଡ଼ିଲା, 323 ବିସିରେ। ତ ମୌର୍ଯ୍ୟ ଡାଇନାଷ୍ଟିଟା ତାହେଲେ ମୁଁ କହିପାରିବି ନନ୍ଦ ଡାଇନାଷ୍ଟି ଶେଷ ହେଇଛି 323 ବିସିରେ ଆଣ୍ଡ ମୌର୍ଯ୍ୟ ଡାଇନାଷ୍ଟି ଷ୍ଟାର୍ଟ ହେଇଛି 323 ବିସିରେ। ବୁଝିହେଲା? ଏତିକି ବାଟ ବୁଝିପାରିଲୁ ନା? ବାସ୍, ତାପରେ ଆଗକୁ ଯିବା। ଏବେ ମୌର୍ଯ୍ୟ ସାମ୍ରାଜ୍ୟ ମାନେ ମୌର୍ଯ୍ୟ ସାମ୍ରାଜ୍ୟର ଶାସକମାନଙ୍କ ବିଷୟରେ ପଢିବା। ଫର୍ଷ୍ଟ ଅଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମାନେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ, ଠିକ ଅଛି। ଇଏ କେବେ ଶାସନ ଭାର ଗ୍ରହଣ କଲେ? 323 ବିସିରେ, ଠିକ ଅଛି। ଦେଖ, ଘୁଷିବାର କିଛି ପାଠ ନାହିଁ, ସବୁ ଏମିତି ମନେ ରହିବ, କିନ୍ତୁ ଟିକେ ଲିଙ୍କ ରହିବା ଦରକାର ପୂର୍ବରୁ ନା, ପୂର୍ବରୁ ଏଇଟା ହେଇଥିଲା, ତାପରେ ତାର ଏତେ ବର୍ଷ ପରେ ଏଟା ହେଲା, ଏତେ ବର୍ଷ ପରେ ଏଟା ହେଲା, ରାଇଟ୍। ମୁଖସ୍ଥ କରିବାର କିଛି ନାହିଁ, ବାସ୍ ଆଗକୁ ଯିବା। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢିବା, ଠିକ ଅଛି। ଆଚ୍ଛା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢିବା ପୂର୍ବରୁ ଆଉ ଗୋଟେ ଏଠି କଥା ଦେଖ, ଯେତେବେଳେ ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ହେଇଯାଇଛି, ଆଲେକ୍ଜାଣ୍ଡର କେବେ ମରିଥିଲେ? 33 ବର୍ଷ ବୟସରେ ମରିଥିଲେ ନା, ମାନେ 33 ବର୍ଷ ବୟସରେ ସେ ମରିଗଲେ ଏବଂ ତାଙ୍କର କେହି ହାୟାର କେହି ନଥିଲା ନା, ଉତ୍ତରାଧିକାରୀ ନଥିଲା, କାରଣ ସେ ମ୍ୟାରେଜ ହିଁ କରିନଥିଲେ। ଆରେ ମ୍ୟାରେଜ କେତେବେଳେ କରିବେ ମତେ କହନା? ଆଚ୍ଛା, ମାନେ ସେ ତ ଖାଲି ଯୁଦ୍ଧ କରିବାରେ ବ୍ୟସ୍ତ ରହିଲେ, କେମିତି ଦିଗ୍ବିଜୟୀ ବୀର ହେବେ, ସମସ୍ତ ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖିବେ, ଆଉ ମ୍ୟାରେଜ କଥା କେମିତି ଭାବିବେ ଶୁଣେ? ତ ତାଙ୍କର କେହି ହାୟାର ନଥିଲା। ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କର ଯୋଉ ସାମ୍ରାଜ୍ୟ ଥିଲା, ସେ ତାଙ୍କର ଯୋଉ ସେନାପତି ଥିଲେ ତାଙ୍କ ଅଣ୍ଡରକୁ ଚାଲିଲା, ମାନେ ସେ ସେନାପତି ସେ ସେଠି ଶାସନ କରିବାକୁ ଲାଗିଲେ, ଠିକ ଅଛି। ତାଙ୍କ ସେ ସେନାପତିଙ୍କ ନାମ ଟିକେ କଷ୍ଟ ଅଛି, ତେଣୁ ଗୋଟେ ଟ୍ରିକ୍ ଅଛି। For every critical situation I have a trick ନା। ଆଚ୍ଛା, ବହୁତ ଇଂଲିଶ ଝାଡୁଛୁ ସୁଜାତା। ତ ସେ ଶାସକ ଯୋଉ ସେନାପତି ଯିଏ ଥିଲେ ତାଙ୍କର ନାଁ ଥିଲା କଣ ନା, ଫର୍ଷ୍ଟ କଥା ହଉଛୁ ଯୋଉ ଆଲେକ୍ଜାଣ୍ଡର ଭାରତରେ ଯେତିକି ଜାଗାରେ ତାଙ୍କର ମାନେ ଯେତିକି ଜାଗା ଯୁଦ୍ଧ କରିକି ସେ ଜିତିଥିଲେ, ଠିକ ଅଛି, ସେଇ ଜାଗା ମାନଙ୍କରେ ସେଲ୍ସମ୍ୟାନ ଗୁଡ଼ିକ କଣ କରୁଥିଲେ? ସେଲ୍ କରୁଥିଲେ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ସେଲ୍ କରୁଥିଲେ। ତା ଭିତରୁ କସ୍ମେଟିକ ଜିନିଷ ବି ସେଲ୍ ହଉଥିଲା। ଝିଅମାନେ କସ୍ମେଟିକ ଜିନିଷ ପିନ୍ଧିବା ପାଇଁ ଭଲ ପାଆନ୍ତି, ତ କସ୍ମେଟିକ ଜିନିଷ ବି ସେଲ୍ ହଉଥିଲା। ତ ଯୋଉ ସେନାପତି ଥିଲେ, ସେ ଆଲେକ୍ଜାଣ୍ଡରଙ୍କର ଯୋଉ ସେନାପତି ଥିଲେ, ସେ ତାଙ୍କର ଝିଅ ଜଣେ ଥିଲେ, ବହୁତ ବ୍ୟୁଟିଫୁଲ ଥିଲେ। ତେଣୁ ତାଙ୍କ ଝିଅ ପାଇଁ କିଛି ଗୋଟେ କସ୍ମେଟିକ ଜିନିଷ ଆଣିବା ପାଇଁ ଯାଇଥିଲେ, ଠିକ ଅଛି। ତ ଯେତେବେଳେ ସେ କସ୍ମେଟିକ ଜିନିଷ ଆଣିବା ପାଇଁ ଯାଇଛନ୍ତି, ମୋ ପ୍ରତ୍ୟେକ ୱାର୍ଡକୁ ଭଲସେ ଶୁଣୁଥିବୁ, ଗପ ରକମ କହୁଛି। ସେଠି କଣ ଲାଗିଥିଲା? ସେଲ୍ ଲାଗିଥିଲା। କଣ ଲାଗିଥିଲା? ସେଲ୍ ଲାଗିଥିଲା। ଏଇ ୱାର୍ଡ ଗୁଡ଼ିକରେ ହିଁ ତାଙ୍କ ନାଁ ଲୁଚିକି ଅଛି, ତେଣୁ ସେଥିପାଇଁ କହୁଛି ପ୍ରତ୍ୟେକ ୱାର୍ଡକୁ ଟିକେ ଭଲସେ ମନ ଦେଇ ଶୁଣୁଥିବୁ। ତ ସେ ଯୋଉ ସେଲ୍ ଲାଗିଥିଲା, ରାଇଟ୍, ସେଲ୍ ଚାଲିଥିଲା, ତ ସେ ସେଲ୍ ଚାଲିଥିଲା ସବୁ। ତ ସେ ସେନାପତି ଯାଇକି ସେ ସେଲ୍ସମ୍ୟାନକୁ ପଚାରୁଛନ୍ତି ଯେ ଉସ୍କା କଷ୍ଟ କିତନା ହେ, ଉସ୍କା କଷ୍ଟ କିତନା ହେ? କାହାକୁ ପଚାରୁଛନ୍ତି? ସେଲ୍ସମ୍ୟାନକୁ ପଚାରୁଛନ୍ତି, ଉସ୍କା କଷ୍ଟ କିତନା ହେ। କିସକା ନା, ଆକ୍ଚୁଆଲି ସେଠି ଗୋଟେ ଯୋଉ ନେକଲେସ୍ ଥାଏ ନା, ନେକଲେସ୍ ଝିଅମାନେ ପିନ୍ଧନ୍ତି ନେକଲେସ୍, ତାକୁ ଆମେ ଆକ୍ଚୁଆଲି ତାକୁ ଚିକ୍ ବି କହିଥାଉ। ଝିଅମାନେ ଜାଣିଥିବେ ଭଲସେ, ପୁଅମାନେ ମୁଁ ଜାଣେନି। ତ ତାକୁ ଆମେ ଚିକ୍ ବି କହିଥାଉ। ତ ସେ ଚିକ୍ ହିଁ ବହୁତ ଭଲ ଲାଗିଥିଲା ତାର ଝିଅକୁ, ତେଣୁ ସେ ନବା ପାଇଁ ଆସିଥିଲେ ସେ ଚିକ୍ଟା, ରାଇଟ୍।
ତେଣୁ ସେ ସେଲ୍ ଚାଲିଥିଲା ବହୁତ। ସେଲ୍ସମ୍ୟାନକୁ ସେନାପତି ପଚାରୁଛନ୍ତି, "उसका କଷ୍ଟ कितना है?" ତ ସେଇଠୁ ସେଲ୍ସମ୍ୟାନ ରିପ୍ଲାଏ ଦେଇଛି, ଚିକ୍ ତାର ହେଇଯାଇଛି ଅଲରେଡି। ହେଲା, ମାନେ ସେଲ୍ସମ୍ୟାନ ଓଡ଼ିଆରେ ରିପ୍ଲାଏ ଦେଇଛି ଯେ ସରି ସାର୍, ଚିକ୍ ତାର ଅଲରେଡି ତାଙ୍କର ହେଇସାରିଛି, because ସେ ମୋତେ ପ୍ରଥମରୁ ଆଡଭାନ୍ସ ଦେଇ ସାରିଥିଲେ, ତେଣୁ ମୁଁ ଆପଣଙ୍କଟା ଦେଇପାରିବିନି। ତ ଏଠି କ'ଣ ହେଇଛି? ସେଲ୍ ଚାଲିଛି, ସେନାପତି ପଚାରୁଛନ୍ତି, "उसका କଷ୍ଟ कितना है?" ଆଣ୍ଡ ସେଲ୍ସମ୍ୟାନ ରିପ୍ଲାଏ ଦେଇଛି, ଚିକ୍ ତାର ହେଇଯାଇଛି। ଏଇ ତିନିଟା ମନେ ରଖିତେ ପଡ଼ିବ। ତ ସେଲ୍ରୁ ଆସିଲା, ନୋଟ୍ କରୁଥିବୁ, ମୁଁ ଏଠି ବି ଲେଖିଦେବି ସ୍କ୍ରିନ୍ରେ, ତଥାପି ନୋଟ୍ କରୁଥିବୁ। ସେଲ୍ରୁ ଆସିଲା ସେଲି, ଉସ୍କାରୁ ଆସିଲା ଓ, କଷ୍ଟରୁ ଆସିଲା କସ୍। ହେଲା, ତ କିସ ହେଲା? ସେଲି ଓ କସ୍ ହେଇଗଲା। ଚିକ୍ ତାର, ଚିକ୍ ତାର, ତ ଚିକ୍ରୁ ଆସିଲା ନିକ୍, ତାରକୁ ତାର ହେଲା, ତ ନିକ୍ ତାର। ତ ସେଲିଓକସ୍ ନିକ୍ତାର ତାର ନାମ। ଭଲ ଲାଗିଲା ଟ୍ରିକ୍ଟା ଭାଇ? ମୋର ଏତିକି ହିଁ ପେସେନ୍ସ, ମୁଁ ଏତିକି ହିଁ କରିପାରିଲି। ଯଦି ତୋ ମାଇଣ୍ଡରେ ଆଉ କିଛି ଭଲ ଅଛି, ତାହେଲେ ବହୁତ ବଢିଆ କଥା, ଟ୍ରାଏ କର, ହେଲା, ବହୁତ ବଢିଆ ବଢିଆ ବାହାରିବ। ମୋ ମାଇଣ୍ଡ ଏତିକି, କାହା କାହା ମାଇଣ୍ଡ ବହୁତ ବଢିଆ ଥାଇପାରେ କ୍ରିଏଟିଂ କରିବାରେ ନା। ତ ଯାହା ବି ହଉ, ତ ସେଲିଉକସ୍ ନିକ୍ତାର ହେଇଗଲେ ଆଲେକ୍ଜାଣ୍ଡାରଙ୍କ ପରେ ଗ୍ରୀକ ଅଧିକୃତ ରାଜ୍ୟମାନଙ୍କର ମାନେ ସମ୍ରାଟ ହେଇଗଲେ। ଠିକ ଅଛି, ଏତିକି ଆଜ ବୁଝିହେଲା? ଠିକ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବେ କଣ କଲେ ନା ସେଲିଉକସ୍ ନିକ୍ତାରଙ୍କ ସହିତ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ତାଙ୍କୁ ପରାସ୍ତ ବି କରିଦେଲେ। ବଟ୍ ଏଠି ପ୍ରୋବ୍ଲେମ, ପରାସ୍ତ କରିଦେଲେ, ବହୁତ ବଢିଆ କଥା, କିନ୍ତୁ ଏଠି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପଛରେ ବୁଦ୍ଧି କାହାର ଥିଲା? ଚାଣକ୍ୟର ହେଲା। ଚାଣକ୍ୟ କହିଲେ, ନା, ସେଲିଉକସ୍ ନିକ୍ତାର ଛୋଟ ଜିନିଷ ନୁହେଁ, ମାନେ ସେ ହଉଛି ଗ୍ରୀକ ଲୋକ, ତେଣୁ ତା ଉପରେ ବିଶ୍ୱାସ କରିହବନି। ତେଣୁ ତାକୁ ଖାଲି ଏମିତି ଘାଇଲା ବାଘ ରକମ ଆଘାତ କରିକି କେବଳ ଛାଡି ହବନି, କାରଣ ଆଘାତ ପାଇଥିବା ବାଘଟା ପୁଣି ଥରେ ଆଟାକ୍ କରିବ ନା। ତେଣୁ ସେ କଣ କଲେ? ତା ସହିତ ସନ୍ଧି କରିବା ପାଇଁ କହିଲେ। ମାନେ ସେଲିକୋସ୍ ନିକ୍ତାର ଯୋଉ ଡଟର ଥିଲା, ମୋଷ୍ଟ ବ୍ୟୁଟିଫୁଲ ଡଟର, ତା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବିବାହ କରିଦେଲେ। ଗ୍ରେଟ୍। ତ ଗୋଟେ ସମ୍ବନ୍ଧ ହେଇଗଲା ତାଙ୍କ ଦି ଜଣଙ୍କ ଭିତରେ। ତ କେବେ ବି କେହି ଶ୍ୱଶୁର ତାର ଜୋଇଁ ଉପରେ ଆଟାକ୍ କରିବ କି? କରିବନି କେବେ ବି। ତେଣୁ ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କର ବିବାହ ହେଇଗଲା ତାଙ୍କର ଡଟରଙ୍କ ସହିତ। ତାଙ୍କର ଡଟରଙ୍କ ନାଁ ଥିଲା ହେଲେନା। ବୁଝିଲା କଣ କହିଲି? ତାଙ୍କ ଡଟରଙ୍କ ନାଁ କଣ ଥିଲା? ହେଲେନା ଥିଲା, ରାଇଟ୍। ସୋ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେନାଙ୍କ ସହିତ ବିବାହ କରିଲା ପରେ ତାଙ୍କର ସାମ୍ରାଜ୍ୟଟା ଗ୍ରୀକର, ମାନେ ଗ୍ରୀକ ଅଧିକୃତ ସାମ୍ରାଜ୍ୟଟା ପଳେଇ ଆସିଲା କୋଉଠିକି? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ସହିତ ମିଶିଗଲା। ବୁଝିଲା କଣ କହିଲି? ତ ତାଙ୍କର ଯୋଉ ସାମ୍ରାଜ୍ୟଟା କୋଉଠି କୋଉଠିକି ବିସ୍ତୃତ ହେଲା? ଉତ୍ତର ପଶ୍ଚିମ, ପଶ୍ଚିମରେ ତାଙ୍କର ସାମ୍ରାଜ୍ୟ ପାରସ୍ୟ ପର୍ଯ୍ୟନ୍ତ ବିସ୍ତୃତ ହେଇଥିଲା। ପାରସ୍ୟ, ଆଫଗାନିସ୍ତାନ, ପାକିସ୍ତାନ, ସେ ସବୁ, ବେଲୁଚିସ୍ତାନ, ସେ ସବୁ। ଠିକ ଅଛି। ଏପଟେ ତ ମଗଧ ହିଁ ଥିଲା, ମଗଧ ମାନେ ମଗଧ ଥିଲା ବାସ୍। ଏପଟେ କହିପାରିବି ପୂର୍ବରେ ବିହାର, ପଟନା, ସେଇଠି ହେଲା। ଆଣ୍ଡ ଆମର ସେଟା ଉତ୍ତର ପଶ୍ଚିମ କଲା। ଏଠି ପଶ୍ଚିମ, ପଶ୍ଚିମରେ ମାନେ ଟିକେ ତଳକୁ ସୌରାଷ୍ଟ୍ର ପର୍ଯ୍ୟନ୍ତ। ସୌରାଷ୍ଟ୍ର ମାନେ ବର୍ତ୍ତମାନର ଯୋଉ ଗୁଜୁରାଟ ଆଉ ମହାରାଷ୍ଟ୍ର ଅଛି, ସେଇ ଭିତରେ ସୌରାଷ୍ଟ୍ର ଥିଲା। ଠିକ ଅଛି। ଆଣ୍ଡ ଦକ୍ଷିଣରେ ସେ ଯାଇନଥିଲେ, ପ୍ରାୟ ସେତିକି ବାଦ ସେ ସୀମିତ ଥିଲେ। ଠିକ ଅଛି। ଆଣ୍ଡ ବାସ୍ ଏତିକି ଥିଲା, ଏତିକି ତାଙ୍କ ରାଜ୍ୟ ବିସ୍ତୃତି ହେଇଥିଲା। ଆଣ୍ଡ ଆଉ ଗୋଟେ କଥା, ତାଙ୍କର ପତ୍ନୀ, ଏଇଠି ବହୁତ କନଫ୍ୟୁଜନ ହୁଏ ତାଙ୍କର ପତ୍ନୀ କଥା। ଠିକ ଅଛି। ଆକ୍ଚୁଆଲି ତାଙ୍କର ଚନ୍ଦ୍ରଗୁପ୍ତଙ୍କର ଦୁଇ ଜଣ ହିଁ ପତ୍ନୀ ଥିଲେ। ଜଣେ ଥିଲେ ହେଲେନା ଯେ କହିଲି, ଆଣ୍ଡ ଆଉ ଜଣେ ଥିଲେ ଦୁର୍ଧରା। ଦୁର୍ଧରା ପ୍ରଥମ ପତ୍ନୀ ଥିଲେ। ପ୍ରଥମେ ଦୁର୍ଧରାକୁ ସେ ମ୍ୟାରେଜ କରିଥିଲେ, ଆମର ହିନ୍ଦୁ ନାରୀ ଥିଲେ। ତାପରେ ଯୋଉ ଗ୍ରୀକର ମାନେ ଗ୍ରୀକର ରାଜକୁମାରୀ ହେଲେନାକୁ ସେ ମ୍ୟାରେଜ କଲେ। ଠିକ ଅଛି, ବୁଝିହେଲା? ଏବେ ବୁଝିହେଲା କଣ କହିଲି? ବାସ୍। ତ ବହୁତ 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 ମାନେ ଗୋଟେ ସିରିଏଲ ହେଇଛି, ଚନ୍ଦ୍ର ନନ୍ଦିନୀ ବୋଲି ଗୋଟେ ସିରିଏଲ ହେଇଛି ହିନ୍ଦୀରେ। ସେଇଠି ଦେଖାଯାଇଛି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ତିନୋଟି ପତ୍ନୀ ଅଛି। ଜଣେ ହଉଛି ଦୁର୍ଧରା, ହେଲେନା ଆଣ୍ଡ ଚନ୍ଦ୍ର ନନ୍ଦିନୀ। ବଟ୍ ଐତିହାସିକ ମାନଙ୍କର ମତରେ ଚନ୍ଦ୍ରଗୁପ୍ତଙ୍କର, ବଟ୍ ଐତିହାସିକ ଯୋଉ ଇନସ୍କ୍ରିପସନ ଅଛି, ଆମ ପାଖରେ ଏଭିଡେନ୍ସ ଅଛି, ସେଥିରେ ଲେଖାଯାଇଛି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମାତ୍ର ଦୁଇ ଜଣ ପତ୍ନୀ ଅଛନ୍ତି। ତେଣୁ କେହି କେହି ଐତିହାସିକ ଏହା ବିଲିଭ କରନ୍ତି ଯେ ଏଇ ଯୋଉ ଦୁର୍ଧରା କୁହାଯାଉଛି, ସିଏ ପ୍ରାୟ ଚନ୍ଦ୍ରନନ୍ଦିନୀ, ସେହି ପ୍ରାୟ ଧନାନନ୍ଦର ଝିଅ। ତ କେହି କେହି ୟାକୁ ମାନନ୍ତି। ତେଣୁ ବଟ୍ ଇମ୍ପୋର୍ଟାଣ୍ଟ କଥା ହଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମାତ୍ର ଦୁଇଟି ପତ୍ନୀ ଥିଲେ। ଜଣେ ହଉଛନ୍ତି ହେଲେନା, ଜଣେ ହଉଛନ୍ତି ଦୁର୍ଧରା। ଦୁର୍ଧରା ମେ ବି ଧନାନନ୍ଦଙ୍କର ଝିଅ ହେଇପାରେ, ନନ୍ଦବଂଶର ଯୋଉ ଧନାନନ୍ଦ ଥିଲେ ତାର ଝିଅ ହେଇପାରେ ଏବଂ ତାର ନିକନେମ୍ ଚନ୍ଦ୍ରନନ୍ଦିନୀ ହେଇପାରେ। ବୁଝିଲା କଣ କହିଲି? ବାସ୍। ଏବେ ଆସିବା ତାର ଉତ୍ତରାଧିକାରୀ ପାଖକୁ। ଠିକ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ହେଲେ ବିନ୍ଦୁସାର, ଯିଏକି ତାଙ୍କର ମାଙ୍କ ନାମ ଥିଲା ଦୁର୍ଧରା। ଠିକ ଅଛି। ଏଇଠି ବି ଗୋଟେ ମାଷ୍ଟର ମାଇଣ୍ଡ ଚାଲିଛି ଚାଣକ୍ୟଙ୍କର। ଚାଣକ୍ୟ ବହୁତ ଇଣ୍ଟେଲିଜେଣ୍ଟ ଥିଲେ। ସେ କହିଲେ, ଯଦି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଉତ୍ତରାଧିକାରୀ ହେଲେନାଙ୍କ ଠାରୁ ଜନ୍ମଗ୍ରହଣ କରୁଛି, ଦେନ୍ ହେଇପାରେ ସିଏ ଆମର ଭାରତୀୟ ଭାବେ ଭାରତୀୟ ରୀତିନୀତିରେ ନ ହେଇକି, ରୀତିନୀତିରେ ତାର ମାଇଣ୍ଡଟା ନ ଯାଇକି ଗ୍ରୀକ ମାନଙ୍କ ମାଇଣ୍ଡରେ ଚାଲିଯିବ, ଗ୍ରୀକ ମାନଙ୍କ ଭଳି ହେଇଯିବ। କାରଣ ସେ ଯେହେତୁ ତାର ମା ହଉଛି ଗ୍ରୀକରୁ ବିଲଙ୍ଗ କରେ, ହେଇପାରେ ସେ ଭାରତରେ ମୌର୍ଯ୍ୟ ସାମ୍ରାଜ୍ୟକୁ ବିଲଙ୍ଗ ମାନେ ଡେଷ୍ଟ୍ରୟ କରିକି ଗ୍ରୀକ ମାନଙ୍କ କଥାରେ ଚାଲିପାରେ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଠି, ସରି, ଆମର ଚାଣକ୍ୟ ଏଠି ମଥା ଖେଳିଲେ, ବୁଦ୍ଧି ଖେଳିଲେ ଯେ ଚନ୍ଦ୍ରଗୁପ୍ତଙ୍କୁ ଇନଷ୍ଟ୍ରକ୍ଟ କଲେ ଯେ ଦେଖେ, ଉତ୍ତରାଧିକାରୀ ଯଦି ହବ ତାହେଲେ ଦୁର୍ଧରାଙ୍କ ଠାରୁ ହିଁ ହବ, ହେଲେନାଙ୍କ ଠାରୁ ନୁହଁ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବି ତାଙ୍କର କଥା ମାନିକି ହେଲେନାଙ୍କ ଠାରୁ ନ, ମାନେ ହେଲେନାଙ୍କୁ ଇମ୍ପୋର୍ଟାନ୍ସ ନ ଦେଇକି ଦୁର୍ଧରାଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯାହାଫଳରେ ତାଙ୍କର ଯୋଉ ଉତ୍ତରାଧିକାରୀ ହେଇଛି ସେ ଦୁର୍ଧରାଙ୍କ ଠାରୁ ହିଁ ହେଇଛନ୍ତି। ବୁଝିହେଲା କଣ କହିଲି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଲାଇଫ କାଳରେ 25 ବର୍ଷ ଶାସନ କରିଥିଲେ, 25 ବର୍ଷ ଶାସନ କରିଥିଲେ, ଠିକ ଅଛି। ତାଙ୍କ ଡେଥ୍ କେବେ ହେଇଥିବ ଏଇଠୁ କାଲକୁଲେଟ କରିପାରୁଥିବୁ। ଦେଖେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ସେ ସିଂହାସନ ମାନେ ସିଂହାସନ ଆରୋହଣ କରୁଛନ୍ତି କେବେ କହିଲେ? 323 ବିସିରେ। 25 ବର୍ଷ ପରେ ତାଙ୍କର ମୃତ୍ୟୁ ହେଇଯାଇଛି। ତାହେଲେ କେବେ ମୃତ୍ୟୁ ହେଇଛି? 323 ମାଇନସ୍ 25, ଠିକ ଅଛି, ତ 298 ବିସି, ଠିକ ଅଛି, 298 ବିସି ତାଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କର ପୁତ୍ର ଆସିଲେ ବିନ୍ଦୁସାର। ବୁଝିହେଲା କଣ କଲି? ଆଉ ଗୋଟେ, ହଁ, ଆଉ ଗୋଟେ ଫ୍ୟାକ୍ଟ। ମୁଁ ବହୁତ କଥା କହୁଛି ମାନୁଛି, ବଟ୍ ମୁଁ ଭଲସେ ଟିକେ ଏକ୍ସପ୍ଲେନ କରିବା ପାଇଁ ଚାହୁଁଛି, ଷ୍ଟୋରି ଆକାରରେ କହିବା ପାଇଁ ଚାହୁଁଛି, ଘୋଷିବା ପାଇଁ କହୁନାହିଁ, ଠିକ ଅଛି। ତ ଭଲସେ ଟିକେ ତାର ମନେ ରହିଯିବ, ଆଟଲିଷ୍ଟ ତ ଘୋଷିବୁନୁ, ଘୋଷିକି ଆଟଲିଷ୍ଟ ଭୁଲିବୁନୁ, ରାଇଟ୍? ତ ଟିକେ ମନେ ରହିଯିବ, ଠିକ ଅଛି। ବହୁତ ବଡ ଭିଡିଓ ହଉଛି ମୁଁ ଜାଣିଛି, ବଟ୍ ଇମ୍ପୋର୍ଟାଣ୍ଟ ଏଟା। ତ ବିନ୍ଦୁସାର ହେଲେ, ବିନ୍ଦୁସାରଙ୍କ ନାମ ବି ବହୁତ ଇଣ୍ଟରେଷ୍ଟିଂ ଭାବରେ ଦିଆଯାଇଛି। ଯଦି ତୁ ଜାନତେ ଚାହୁଁଛୁ ତାହେଲେ ୱିକିପିଡିଆ କିମ୍ବା କୋଉଥିରେ ସର୍ଚ୍ଚ କରିବୁ ଗୁଗଲରେ, ଆସିଯିବ, ହେଲା। ତ ମୁଁ ସେଟାକୁ ଆଉ ଏଠି ଆଡ୍ କରିବିନି। ବିନ୍ଦୁସାର, ହଁ, ନାଁ ଦେଇଥିଲେ ଚାଣକ୍ୟ କିନ୍ତୁ ହେଲା ବିନ୍ଦୁସାର। ତ ବିନ୍ଦୁସାର ଆସିଛନ୍ତି। ବିନ୍ଦୁସାରଙ୍କର ତାହେଲେ ସିଂହାସନ ଆରୋହଣ 298 ବିସିରେ ହେଇଛି। ସେ ବି ତାଙ୍କ ବାପାଙ୍କ ଭଳି 25 ବର୍ଷ ହିଁ ଶାସନ କରିଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି। ତାହେଲେ କେବେ କେତେ ବର୍ଷ ଶାସନ, ମାନେ କେବେ ମରିଥିବେ? 298 ମାଇନସ୍ 25 କେତେ ହଉଛି? 298 ମାଇନସ୍ 25, 273 ବିସି ପ୍ରାୟ। 298 ମାଇନସ୍ 25, ହଁ, 273 ବିସି। ତ 273 ବିସି ପର୍ଯ୍ୟନ୍ତ ଇଏ ଶାସନ କରିଛନ୍ତି। ଇଏ ତାଙ୍କର ମାନେ ଇଏ ଯୋଉ ବିନ୍ଦୁସାର ଥିଲେ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯୋଉ ସାମ୍ରାଜ୍ୟ ଥିଲା ତାକୁ ବହୁତ ବିସ୍ତୃତ କରିଛନ୍ତି, ଠିକ ଅଛି। ବୁଝିଲା କଣ କହିଲି? ତାକୁ ଆଉ ଟିକେ ବିସ୍ତୃତ କରୁଛନ୍ତି, ବହୁତ ମାନେ କଣ, ଆଉ ଟିକେ ବିସ୍ତୃତ କରୁଛନ୍ତି। ସେ ଏକ ସୁଶାସକ ଥିଲେ, ଦକ୍ଷ ଶାସକ ଥିଲେ ଆଣ୍ଡ ବହୁତ ଭଲ ରାଜା ବି ଥିଲେ, ଠିକ ଅଛି। ଆଣ୍ଡ ସେ ଯୋଉ ତାଙ୍କର, ହଁ, ଆଉ ଗୋଟେ କହିବା ପାଇଁ ଭୁଲିଗଲି ଯେ ମୌର୍ଯ୍ୟ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଶାସନ କରୁଥିଲେ, ତାଙ୍କର ରାଜଧାନୀ ଥିଲା ପାଟଳିପୁତ୍ର, ଯୋଉଟା କି ବର୍ତ୍ତମାନର ବିହାରର ପାଟନା ଯୋଉଟା କହୁଛୁ ସେଇଟା ହେଲା, ଠିକ ଅଛି। ଆଚ୍ଛା, ଏବେ ଟିକେ ଏଠିକି ଆସିଛି, ମାନେ ମାଇଣ୍ଡରେ ପଳେଇ ଯାଉଛି, ସ୍ଲିପ୍ କରିଯାଉଛି, କେତେ ଆଉ ମନେ ରଖିବି ନା। ତ ପ୍ରତ୍ୟେକ ପଏଣ୍ଟ ଭାବୁଛି ଟଚ୍ କରିବା ପାଇଁ, ତ କେଇଠି ଗୋଟେ ଟିକେ ଛାଡ଼ି ଦେଇ ପଳେଇଉଛି ଆଉ। ଆଚ୍ଛା, ତାପରେ ଦେଖିବା। ହଁ, ଆଉ ଇଏ କଣ, ଇଏ ଯେତେବେଳେ ବିନ୍ଦୁସାର ତାଙ୍କର ଶାସନ କାଳରେ, ତାଙ୍କ ଜୀବନ କାଳରେ 16 ଜଣ ରାଜାଙ୍କୁ ପରାସ୍ତ କରିକି ତାଙ୍କର ରାଜ୍ୟ ମିଶେଇ ଦେଇଥିଲେ ମୌର୍ଯ୍ୟ ସାମ୍ରାଜ୍ୟରେ। ବୁଝିହେଲା କଣ କହିଲି? ତ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ, ଦକ୍ଷିଣରେ ତାଙ୍କର ଏତେ କିଛି ପ୍ରଭାବ ନଥିଲା, ବଟ୍ ଏତେ କିଛି ପ୍ରଭାବ ନଥିଲା, ବଟ୍ ଯେତେବେଳେ ବିନ୍ଦୁସାର ଆସୁଛନ୍ତି, ସେତେବେଳେ ସେ ଯୋଉ ସୌରାଷ୍ଟ୍ର ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ଆମର ସାମ୍ରାଜ୍ୟ ସୀମିତ ଥିଲା, ତାକୁ ସେ ନେଇଯାଇଛନ୍ତି ମହୀଶୂର ପର୍ଯ୍ୟନ୍ତ। ମହୀଶୂର ମାନେ ବର୍ତ୍ତମାନର କର୍ଣ୍ଣାଟକ ପର୍ଯ୍ୟନ୍ତ। ବୁଝିଲା କଣ କହିଲି? ତ ଏତିକି ପର୍ଯ୍ୟନ୍ତ ସେ ରାଜ୍ୟ ତାଙ୍କର ବିସ୍ତୃତ ହେଇଛି। ବୁଝିଲା କଣ କହିଲି? ବାସ୍, ଆଉ ଗୋଟେ କଥା ଏଇଟା କହିଦେଲି, ଆଉ କିଛି ରହିଗଲା କି, ସ୍କିପ୍ କରିଗଲି କି ନା? ଆଚ୍ଛା, ଆଉ ଗୋଟେ ପଏଣ୍ଟ। ତ ଆଖି ବନ୍ଦ କର, ମାଇଣ୍ଡରେ ଇମାଜିନ୍ କର ଭାରତ ମ୍ୟାପ୍। ତ ଭାରତ ମ୍ୟାପ୍ ଏଇଟା ଏବେ କେ ସେଞ୍ଚୁରୀ ଚାଲିଛି? ସେଞ୍ଚୁରୀ ୱାଇଜ ମନେ ରଖିବା ନା, ବହୁତ ମାନେ ଶୀଘ୍ର ମନେ ରହିଯିବ। ତ ଏଇଟା ହଉଛି ସେଞ୍ଚୁରୀ ୱାଇଜ ମନେ ରଖିଲେ, ଦେଖେ ମାଇଣ୍ଡରେ ତୁ ଭାବ, ଇଣ୍ଡିଆନ ମ୍ୟାପ୍ ଅଛି, ଏଟା କେ ସେଞ୍ଚୁରୀ ଚାଲିଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 298ରେ ମରିଛନ୍ତି, ମାନେ ଥର୍ଡ ସେଞ୍ଚୁରୀ ବିସି କଥା ଚାଲିଛି, ରାଇଟ୍? ଥର୍ଡ ସେଞ୍ଚୁରୀ ବିସି କଥା ଚାଲିଛି। ତାହେଲେ ଥର୍ଡ ସେଞ୍ଚୁରୀ ବିସିରେ ଭାରତରେ କୋଉ ଜାଗାରେ କୋଉ କୋଉ ରାଜ୍ୟମାନେ ଶାସନ କରୁଥିଲେ ମୁଁ କହିଦଉଛି। ଫାର୍ଷ୍ଟ ତ ଦେଖ, ଉତ୍ତର ପଶ୍ଚିମରେ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ଇଷ୍ଟରେ ମାନେ ପୂର୍ବରେ ବି ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ଦାକ୍ଷିଣାତ୍ୟରେ ବି ଅଳ୍ପ କିଛି ଅଂଶ ମୌର୍ଯ୍ୟ ସାମ୍ରାଜ୍ୟରେ ଥିଲା। ବଟ୍ ଏଠି ଆଉ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ହଉଛି, ତଳକୁ ଯୋଉ ରହିଗଲା ଆଉ ଯେତିକି ପରସେଣ୍ଟ, ସବୁ ପରସେଣ୍ଟ ନୁହେଁ, ଅଳ୍ପ କିଛି, ସେଠି ଆଉ ଗୋଟେ ଡାଇନାଷ୍ଟି ଶାସନ କରୁଥିଲା, ପାଣ୍ଡ୍ୟ ଡାଇନାଷ୍ଟି। ସିଏ ଭାରତର ଅଳ୍ପ କିଛି ଅଂଶ, ମାନେ ସାଉଥରେ ଅଳ୍ପ କିଛି ଅଂଶ, ଆଉ ଯୋଉ ଶ୍ରୀଲଙ୍କା ଅଛି, ସେତେବେଳେ ଶ୍ରୀଲଙ୍କାର ନାଁ ଥିଲା ସିଂହଳ। ତ ଫୁଲ ସିଂହଳ ପ୍ଲସ୍ ଭାରତର ଅଳ୍ପ କିଛି କୋଷ୍ଟାଲ ଲାଇନ୍ ହେଲା, ଦକ୍ଷିଣରେ ଯୋଉ କୋଷ୍ଟାଲ ଲାଇନ୍ ଅଳ୍ପ କିଛି ଅଛି, ସେଇଥିରେ ସେ ଶାସନ କରୁଥିଲା କିଏ? ପାଣ୍ଡ୍ୟ ଡାଇନାଷ୍ଟି। ଇଏ ବହୁତ ଲଙ୍ଗ ଲାଷ୍ଟେଡ ଡାଇନାଷ୍ଟି ଅଛି। ଇଏ ନାହିଁ ଉତ୍ପତ୍ତି ହେଲାନି ଫୋର୍ଥ ସେଞ୍ଚୁରୀ ବିସି ପାଖରୁ। ଫୋର୍ଥ ସେଞ୍ଚୁରୀ ବିସି ମାନେ ଭାବନା କିଏ ଶାସନ କରୁଥିବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବି କରୁଥିବ ଆଣ୍ଡ ବଂଶ ବି ଶାସନ କରୁଥିବ। ତ ସେତେବେଳୁ ପାଣ୍ଡ୍ୟ ଡାଇନାଷ୍ଟି ନାହିଁ ଇଏ ମାନେ ସୃଷ୍ଟି ହେଲାନି ଏବଂ ୟାର ଇଏ ବହୁତ ଲଙ୍ଗ ଲାଷ୍ଟେଡ ଥିଲା। ଇଏ ପ୍ରାୟ 13th century, 14th century ଯାଏ ଇଏ ପୁରା ରହିଛି, ଠିକ ଅଛି, ଏକ୍ଜିଷ୍ଟ କରୁଛି 14th century, ବହୁତ ଲଙ୍ଗ ଲାଷ୍ଟେଡ, ଠିକ ଅଛି। ତା ବିଷୟରେ ବେଶୀ ଆଉ ଫାଷ୍ଟ କହିବାନି, କାରଣ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଠିକ ଅଛି। ଉତ୍ତର ଭାରତରେ ଯେଉଁମାନେ ବିଶେଷ କରି ଶାସନ କରୁଛନ୍ତି, ସେଇମାନେ ହିଁ ବହୁତ ବଡ଼ ସାମ୍ରାଜ୍ୟ ବିସ୍ତାର କରିପାରିଛନ୍ତି। ପାଣ୍ଡ୍ୟ ଡାଇନାଷ୍ଟି ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିପାରିନଥିଲା, ବଟ୍ ବହୁତ ଲଙ୍ଗ ଲାଷ୍ଟେଡ ଥିଲା। ବୁଝିଲା କଣ କହିଲି? ଆଜି ପ୍ରାୟତଃ ବହୁତ ହେଇଗଲାନି ନା, ବହୁତ ହେଇଗଲାନି। ତ ନେକ୍ସଟ ଭିଡ଼ିଓରେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଅଶୋକଙ୍କ ବିଷୟରେ ଆଣ୍ଡ କଳିଙ୍ଗ ଯୁଦ୍ଧ ବିଷୟରେ। ସେଇଟା ଜମା ସ୍କିପ୍ କରିବୁନି, ଭଲସେ ଦେଖିବୁ, ଠିକ ଅଛି। ଆଜି ଭିଡ଼ିଓ ବହୁତ ବଡ଼ ହେଇଗଲାନି, ମୁଁ ଜାଣିଛି ତତେ ବହୁତ ଇରିଟେଟ୍ ବି ଲାଗୁଥିବ। ହଁ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ତତେ ସେ ଭିଡ଼ିଓଟି ଅଳ୍ପ ରଖିଦେଇଥିଲି ନା, ମଗଧ ଯୋଉ ଦେଖାଉଥିଲି, ମଗଧର ସୀମା ଫାର୍ଷ୍ଟ କେମିତି ହର୍ଯ୍ୟଙ୍କ ଡାଇନାଷ୍ଟି ଆସିଛି ତାକୁ ଟିକେ ସ୍ପ୍ରେଡ୍ କରୁଛି, ଶଶୁଙ୍କ ଡାଇନାଷ୍ଟି କେମିତି ସ୍ପ୍ରେଡ୍ କରୁଛି, ନନ୍ଦ ଡାଇନାଷ୍ଟି କେମିତି ସ୍ପ୍ରେଡ୍ କରୁଛି, ଚନ୍ଦ୍ରଗୁପ୍ତ ଏଇଠି ରଖିଦେଇଥିଲି। ନେକ୍ସଟ ଭିଡ଼ିଓରେ ଚନ୍ଦ୍ରଗୁପ୍ତ ମାନେ ମୌର୍ଯ୍ୟ ସାମ୍ରାଜ୍ୟ ଶେଷ ହେଇଯିବ ଅଶୋକଙ୍କ ମାନେ ଠାରୁ, ତେଣୁ ସେଟା ବି ପୁରା ଫୁଲ୍ଲି ତତେ ଦେଖେଇବି, ତୋର କନସେପ୍ଟ ବି କ୍ଲିୟର ହେଇଯିବ। ଆଜିର ଭିଡ଼ିଓରେ ବହୁତ ହେଇଗଲାନି, ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଅଶୋକଙ୍କ ବିଷୟରେ ପଢିବା ଆଣ୍ଡ ମୌର୍ଯ୍ୟ ସାମ୍ରାଜ୍ୟକୁ ଶେଷ କରିବା ଆଣ୍ଡ ଦେଖିବା ଯେ ତାପରେ ବି କଣ ହେଇଛି ଭାରତର ସ୍ଥିତି। ବୁଝିଲୁ ନା କଣ କହିଲି? ବାସ୍, ଆଜିର ପାଇଁ ଏତିକି। Take care, have a good day, bye.